ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆମର ଏଇ ୟୁଜ୍ ହେଉନଥିବା ପୁରୁଣା ଟି ସାର୍ଟରୁ କ'ଣ ତିଆରି କରିବି, ଆପଣମାନେ ଦେଖିବେ। ଯଦି ଆପଣମାନେ ଚାହୁଁଛନ୍ତି କ'ଣ ତିଆରି କରୁଛି ଦେଖିବା ପାଇଁ, ତେବେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଆମେ ଦେଖିବା କ'ଣ ଏଥିରୁ ତିଆରି କରିବା। ଦେଖନ୍ତୁ, ଆମର ୟୁଜ୍ ହେଉନଥିବା ଏଇ ଟି ସାର୍ଟରୁ ଆମେ ଫିଙ୍ଗିଦେବେ, ଫିଙ୍ଗି ଦେଉଛେ ୟୁଜ୍ ସରିଲା ପରେ, କିନ୍ତୁ ଆମେ ତାକୁ ନ ଫିଙ୍ଗି ଆମେ ସେଥିରେ ବହୁତ କମ୍ ସମୟରେ ସହଜରେ ମଧ୍ୟ ଆମେ କିଛି ସୁନ୍ଦର ଜିନିଷ ତିଆରି କରିବା। ଦେଖନ୍ତୁ, ଏଠି ମୁଁ ଟି ସାର୍ଟକୁ ଏମିତି ସାଇଜ୍ ଭାବରେ ରଖିଦେଇଛି। ଭିଡ଼ିଓଟିକୁ ଫାଷ୍ଟରୁ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ୟାକୁ ଏମିତି କଟିଂ କରିନେଉଛି। ଆକୁ ଫାଷ୍ଟ ଗଞ୍ଜିକୁ ଏମିତି ସାଇଜ୍ ଭାବରେ ଏମିତି ମାର୍କ କରିନେଉଛି। ଦେଖନ୍ତୁ, ଏମିତି ଚାରିପାଖ ଯାକ ଗୋଟେ ମାର୍କ କରିନେବା। ଦେଖନ୍ତୁ, ମୁଁ ଏଠି ଏମିତି ଚାରିପାଖ ଯାକ ଗୋଟେ ମାର୍କ କରିନେଲି। ମୁଁ ଆର ମେଜରମେଣ୍ଟ ମଧ୍ୟ ଆପଣଙ୍କୁ କହିନେଉଛି। ଦେଖନ୍ତୁ, ଆର ଚାରିପାଖ ଯାକ ମେଜରମେଣ୍ଟ ଅଛି। ଦେଖନ୍ତୁ, ଆମର ଇଏ ଅଛି 17 ଇଞ୍ଚ। ଆମର ଏଇ ଚାରିପାଖ ଯାକ 17 ଇଞ୍ଚ, ସବୁ ପଟେ ଆମର 17 ଇଞ୍ଚ ଅଛି। ଏବେ ଆମେ ଏମିତି ଯେଉଁ ଚାରିପଟେ ଯେଉଁ ମାର୍କିଂ କଲେ, ମାର୍କିଂ ଅନୁସାରେ ଆମେ ଏବେ କଟିଂ କରିନେବା। ଆମେ ଯେଉଁ ମାର୍କିଂ କଲେ, ସେ ମାର୍କିଂ ଅନୁସାରେ ଆମେ ଏବେ କଟିଂ କରିନେବା। ଦେଖନ୍ତୁ, ମୁଁ ଏବେ ୟାକୁ କପଡ଼ାକୁ କଟିଂ କରିନେଲି। ଆକୁ ଆମେ ଏବେ ସିଲେଇ କରିନେବା। ଦେଖନ୍ତୁ, ମୁଁ ଏଠି ଆକୁ ଏମିତି ଆମେ ଓଲଟା ପଟେ ଏମିତି ସିଲେଇ କରିବା। ଦେଖନ୍ତୁ, ଏମିତି ଏମିତି ସାଇଜ୍ ଭାବରେ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ଦୁଇଟା ଯାକ ପିସ୍କୁ ଏମିତି ସାଇଜ୍ ଭାବରେ ପକାଇ ନେଇଛି। ଓଲଟା ପଟେ ଆମେ ଏବେ ସିଲେଇ କରିବା। ଏମିତି ଚାରିପାଖ ଯାକ ସିଲେଇ କରିବା। କିନ୍ତୁ ଏଇଠୁ ଏ ମଝିରେ ଏତିକି ଛାଡ଼ିକିରି ଆମେ ଏମିତି ଚାରିପାଖ ଯାକ ଏମିତି ସିଲେଇ କରିନେବା। ଦେଖନ୍ତୁ, ମୁଁ ଏଠି ଏବେ ଚାରିପାଖ ଯାକ ଏମିତି ସିଲେଇ କରିନେଲି। ସିଲେଇ ନେଇ ସାରିଲା ପରେ ଦେଖନ୍ତୁ, ଆମେ ଏଇପଟେ ଏମିତି ୟାକୁ ଓଲଟେଇ ନେବା। ଦେଖନ୍ତୁ, ଆମର ଇଏ ୟୁଜ୍ ହେଉନଥିବା ଏ ତକିଆରୁ ମୁଁ ଏଠି ତୁଳା କାଢ଼ି ନେଉଛି। ଆପଣଙ୍କର ଯଦି ତୁଳା ନଥିବ, ଆପଣ ଛୋଟ କପଡ଼ା ମଧ୍ୟ ୟୁଜ୍ କରିପାରିବେ। ଛୋଟ, ବଡ଼ ପିସ୍ ନୁହଁ, ଛୋଟ ଛୋଟ ପିସ୍ କରି କରିପାରିବେ। ଦେଖନ୍ତୁ, ମୁଁ ଏଠି ଆ ଭିତରେ ଏମିତି ଏ ତୁଳାକୁ ଏମିତି ପଶେଇ ନେଉଛି। ଦେଖନ୍ତୁ, ମୁଁ ଏଠି ଆ ଭିତରେ ତୁଳା ସବୁ ଭରି ନେଇଛି। ଦେଖନ୍ତୁ, ତାପରେ ତୁଳା ପଶାଇ ସାରିଲା ପରେ ଆକୁ ଆମେ ଏମିତି ସାଇଜ୍ ଭାବରେ ସିଲେଇ କରିବା। ଦେଖନ୍ତୁ, ମେସିନ୍ ଯଦି ଆପଣ ମେସିନ୍ ନାହିଁ, ହାତ ସିଲେଇ ମଧ୍ୟ କରିପାରିବେ। ମୁଁ ଏଠି ହାତ ସିଲେଇ କରିନେଉଛି। ଏଇଠୁ ଏ ଯାଇ ଆମେ ଏବେ ସିଲେଇ କରିନେବା। ଦେଖନ୍ତୁ, ମୁଁ ଏଠି ଆକୁ ସିଲେଇ କରିନେଲି। ଦେଖନ୍ତୁ, ଆମର ଏବେ ତିଆରି ହେଇଗଲା। ଆର କଭର୍ ଆମେ କେମିତି କରିବା ଦେଖନ୍ତୁ। ଆମେ ଆକୁ ସହଜରେ କେମିତି କଭର୍ କରିବା ଦେଖନ୍ତୁ। ଆମର ଏ ଯେଉଁ ସାର୍ଟକୁ ଆମେ ଆଉ ଗୋଟେ ସାର୍ଟ ମୁଁ ଏଠି ନେଇଛି। ଦେଖନ୍ତୁ, ୟୁଜ୍ ହେଉନଥିବା ସାର୍ଟକୁ ଦେଖନ୍ତୁ, ଆମର ଏଇ ସାଇଜ୍ରେ ଅଛି। ମୁଁ ଆକୁ ଏବେ ଏମିତି ଚାରିପାଖ ଯାକ ଏମିତି କଟିଂ କରିନେବି। ଚାରିପାଖ ଯାକ କଟିଂ କରିନେଉଛି। ଦେଖନ୍ତୁ, ମୁଁ ଏଠି ସାର୍ଟକୁ ଏମିତି ଚାରିପାଖ ଯାକ କଟିଂ କରିନେଲି। ଏବେ ମୁଁ ତାକୁ ଏମିତି ଓଲଟେଇକିରି, ଦେଖନ୍ତୁ, ମୁଁ ଏ ସାର୍ଟକୁ ଏଇନା ଓଲଟେଇକିରି ଆମେ ଏବେ ଚାରିପାଖ ଯାକ ଏବେ ସିଲେଇ କରିନେବା। ଦେଖନ୍ତୁ, ଏମିତି ଚାରିପାଖ ଯାକ ଏମିତି ଆମେ ସିଲେଇ କରିନେବା। ଦେଖନ୍ତୁ, ମୁଁ ଏଠି ଏବେ ଟି ସାର୍ଟର ଚାରିପାଖ ଯାକ ଏଇନା କଟିଂ କରିନେଲି, ସରି, ସିଲେଇ କରିନେଲି ଚାରିପାଖ ଯାକ। ଏବେ ମୁଁ ଏଠି ଯେଉଁ ବଟମ୍ ଅଛି, ଏ ବଟମ୍କୁ ଖୋଲି ନେଉଛି। ଏ ବଟମ୍କୁ ଖୋଲିକିରି ଏଇପଟେ ଆମେ ବସେଇବା। ଦେଖନ୍ତୁ, କେତେ ସହଜରେ ଆମର ହେଇଯାଉଛି। ଦେଖନ୍ତୁ, ଆକୁ ଏମିତି ସାଇଜ୍ ଭାବରେ ଏଇପଟେ ବସେଇ ନେବା। ଆକୁ ଆମେ ବଟମ୍ ଖୋଲି ନେଲି, ଆକୁ ଆମେ ଏବେ ଓଲଟେଇ ନେବା। ଦେଖନ୍ତୁ, ବଟମ୍ ଖୋଲିକିରି ଆକୁ ଆମେ ଓଲଟେଇ ନେବା। ଦେଖନ୍ତୁ, ମୁଁ ଆକୁ ଏଇନା ଓଲଟେଇ ନେଲି। ଓଲଟେଇ ସାରିଲା ପରେ ଆମେ ଆକୁ ଏବେ ଆ ଭିତରେ ପସେଇ ନେବା ସାଇଜ୍ ଭାବରେ। ଦେଖନ୍ତୁ, ମୁଁ ଏବେ ଆକୁ ଏମିତି ତା ଭିତରେ ପସେଇ ଏମିତି ବଟମ୍ ଦେଇ ନେଉଛି। ଦେଖନ୍ତୁ, ଆମର କେତେ ସହଜରେ ଆମର କଭର୍ ହେଇଗଲା, କୁସନ୍ କଭର୍ ହେଇଗଲା, ଆମର କୁସନ୍ ତିଆରି ହେଇଗଲା। ଆଉ କୁସନ୍ କଭର୍ ହେଇଗଲା। ଆକୁ ଆମେ ଛୋଟ ଛୁଆକୁ ତକିଆ ଭାବେ ୟୁଜ୍ କରିପାରିବେ କିମ୍ବା ଆକୁ ସୋଫାରେ ମଧ୍ୟ ଆମେ ଆକୁ ପକାଇ ପାରିବା। ଦେଖନ୍ତୁ, ଆମେ ଆକୁ ଫିଙ୍ଗି ଦେଉଛେ, କିନ୍ତୁ ଏଥିରେ ଆମର କେତେ ସାଇଜ୍ ଭାବରେ ସୁନ୍ଦର ଜିନିଷ ତିଆରି ହେଇଗଲା। ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।